ବର୍ଷା।
ଆଜ୍ଞା।
ଆଜି ରାତି ଖାଇବାରେ କ'ଣ ତିଆରି ହେଇଛି?
ଜେଜେମା, ଆଜି ମୁଁ ଡାଲି ଆଉ ଭେଣ୍ଡି ଭଜା କରିଦେବି। ଲିପିକାକୁ କହିଦେବି, ସେ ଡ୍ୟାଡଙ୍କ ପାଇଁ ବାଇଗଣ ଭର୍ତ୍ତା ଆଉ ସନ୍ତୁଳା ବନେଇଦେବ।
ଆଚ୍ଛା। ଆଉ ଶୁଣୁ, ଗୋଟେ କାମ କରିବୁ, ମିଠାରେ ସିମେଇ କ୍ଷୀରି କରିବା ପାଇଁ ଲିପିକାକୁ କହିବୁ। ବହୁତ ଦିନ ହେଲା ଘରେ ସିମେଇ କ୍ଷୀରି ହେଇନି। ପ୍ରକାଶକୁ ନୁହଁ, ସିମେଇ କ୍ଷୀରି ଭାରି ଭଲ ଲାଗେ।
ଠିକ୍ ଅଛି, ମୁଁ କହିଦେବି।
ଆଚ୍ଛା, ଆକାଶ ଘରକୁ କେତେବେଳେ ଫେରିବ?
ଆକ୍ଚୁଆଲି ଜେଜେମା, ଆକାଶ ଟିକେ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆସିଯାଇଛି ତ, ସେଥିପାଇଁ ସେ ବୋଧେ ଆଜି ଲେଟ୍ରେ ଆସିବେ।
ହଉ, ଠିକ୍ ଅଛି।
ବର୍ଷା, ମୋର ଟିକେ କାମ ଅଛି, ମୁଁ ଏବେ ଆସୁଛି।
Thank you ଖୁଡ଼ି, ତମେ ମୋ କ୍ରାଫ୍ଟ ପାଇଁ ସବୁ ଜିନିଷ ବାହାର କରିଦଉଛ। ମାମାଙ୍କର ତ ଗୋଡ଼ ଖରାପ ଅଛି, ପାପା ଜେଜେଙ୍କ ସହିତ ବିଜି ଅଛନ୍ତି, ସେଇଥିପାଇଁ ମୁଁ ତମକୁ କହିଲି।
କିଛି ପ୍ରୋବ୍ଲେମ୍ ନାହିଁ ବେବି, ତମକୁ ହେଲ୍ପ କରିବା ପାଇଁ ତମ ଖୁଡ଼ି ସବୁବେଳେ ଅଛନ୍ତି।
ତମେ କ'ଣ କରୁଛ? ଆରେ, ପଡ଼ିଯିବ, ତଳକୁ ଓହ୍ଲାଅ।
ମୁଁ ପଡ଼ିବିନି ଆୟୁଷ, ମୁଁ ମାମୁନଙ୍କ ପାଇଁ ଖାଲି କ୍ରାଫ୍ଟ ଜିନିଷ ବାହାର କରୁଥିଲି।
ତାହେଲେ ମୁଁ ବାହାର କରିଦେଉଛି, ତମେ ତଳକୁ ଓହ୍ଲାଅ।
ନାଇଁ, ବସ୍ ହେଇଗଲା, ଏଇଟା ହିଁ ଲାଷ୍ଟ ପେପର।
ମାମୁନ, ଶୁଣ, ଯାଇକି ରାଜୁ ଅଙ୍କଲକୁ କହ, ସେ ଗୋଟେ ନୂଆ ଷ୍ଟୁଲ ନେଇକି ଆସିବେ, ବୁଝିଲୁ? ଯା। ଆରେ, ମୁଁ କହୁଛି ନା ତମେ ପଡ଼ିଯିବ। ଦେଖ ଦେଖ, ଷ୍ଟୁଲ ବି ହଲୁଛି।